ରାୟଗଡ଼ା ଜିଲ୍ଲା ଟିକିରିରୁ ସିଜିମାଳି ବକ୍ସାଇଟ୍ ଖଣି ପର୍ଯ୍ୟନ୍ତ ସଂଯୋଗ ହେବ ନୂଆ ରେଳ ଲାଇନ୍। ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ରାଜ୍ୟରେ ଏକ ନୂଆ ବ୍ରଡଗେଜ୍ ରେଳ ଲାଇନ୍ ପ୍ରକଳ୍ପକୁ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଭାବେ ମାନ୍ୟତା ଦିଆଯାଇଛି। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟର ପରିବହନ ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ଏନେଇ ପୂର୍ବତଟ ରେଲୱେ ନିର୍ମାଣ ବିଭାଗ ପକ୍ଷରୁ ଏପ୍ରିଲ 21, 2026ରେ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଏହି ନୂଆ ରେଳପଥଟି ଟିକିରି ଷ୍ଟେସନକୁ କୁଟ୍ରୁମାଳି ଏବଂ ସିଜିମାଳି ବକ୍ସାଇଟ୍ ଖଣି ସହିତ ସଂଯୋଗ କରିବ। ପୂର୍ବତଟ ରେଲୱେର ୱାଲ୍ଟିୟର ଡିଭିଜନ ଅଧୀନରେ ଏହି ଲାଇନ୍ କାର୍ଯ୍ୟ କରିବ। ବକ୍ସାଇଟ୍ ଖଣି ଅଞ୍ଚଳକୁ ସିଧାସଳଖ ରେଳ ସଂଯୋଗ ମିଳିଲେ ଖଣିଜ ପରିବହନ ସହଜ ହେବା ସହ ସ୍ଥାନୀୟ ଅର୍ଥନୀତିକୁ ବେଶ୍ ଗତି ମିଳିବ। ଏହାଦ୍ୱାରା ଶିଳ୍ପାଞ୍ଚଳରେ ଯାତାୟାତ ସୁବିଧା ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା ରହିଛି। ରାୟଗଡ଼ା ଜିଲ୍ଲା ଟିକିରିରୁ ସିଜିମାଳି ବକ୍ସାଇଟ୍ ଖଣି ପର୍ଯ୍ୟନ୍ତ ସଂଯୋଗ ହେବ ନୂଆ ରେଳ ଲାଇନ୍। ରେଳ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ରାଜ୍ୟରେ ଏକ ନୂଆ ବ୍ରଡଗେଜ୍ ରେଳ ଲାଇନ୍ ପ୍ରକଳ୍ପକୁ ସ୍ୱତନ୍ତ୍ର ରେଳ ପ୍ରକଳ୍ପ ଭାବେ ମାନ୍ୟତା ଦିଆଯାଇଛି। ଏହି ପ୍ରକଳ୍ପ ଦ୍ୱାରା ରାଜ୍ୟର ପରିବହନ ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ ବୋଲି ଆଶା କରାଯାଉଛି। ଏନେଇ ପୂର୍ବତଟ ରେଲୱେ ନିର୍ମାଣ ବିଭାଗ ପକ୍ଷରୁ ଏପ୍ରିଲ 21, 2026ରେ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଏହି ନୂଆ ରେଳପଥଟି ଟିକିରି ଷ୍ଟେସନକୁ କୁଟ୍ରୁମାଳି ଏବଂ ସିଜିମାଳି ବକ୍ସାଇଟ୍ ଖଣି ସହିତ ସଂଯୋଗ କରିବ। ପୂର୍ବତଟ ରେଲୱେର ୱାଲ୍ଟିୟର ଡିଭିଜନ ଅଧୀନରେ ଏହି ଲାଇନ୍ କାର୍ଯ୍ୟ କରିବ। ବକ୍ସାଇଟ୍ ଖଣି ଅଞ୍ଚଳକୁ ସିଧାସଳଖ ରେଳ ସଂଯୋଗ ମିଳିଲେ ଖଣିଜ ପରିବହନ ସହଜ ହେବା ସହ ସ୍ଥାନୀୟ ଅର୍ଥନୀତିକୁ ବେଶ୍ ଗତି ମିଳିବ। ଏହାଦ୍ୱାରା ଶିଳ୍ପାଞ୍ଚଳରେ ଯାତାୟାତ ସୁବିଧା ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.